ଢେଙ୍କାନାଳ ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ବସ୍ଷ୍ଟାଣ୍ଡସ୍ଥିତ ଗାନ୍ଧୀ ଉଦ୍ୟାନଠାରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ଅନୁଷ୍ଠିତ ସ୍ମୃତି ସଭାରେ ମହାତ୍ମା ଗାନ୍ଧୀଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସର୍ବଧର୍ମ ପ୍ରାର୍ଥନା ସଭାରେ ଶ୍ରୀମତୀ ଅନୁପମା ମିଶ୍ର ଗୀତାପାଠ କରିଥିବା ବେଳେ ନରଜୁଲ ଇସଲାମ କୋରାନ ପାଠ କରିଥିଲେ ଓ ସରୋଜ କୁମାର ସିଂ ବାଇବେଲ ପାଠ କରିଥିଲେ। ରାଜ୍ୟ ଲୋକ କଳା ସଂଘର ଉପସଭାପତି ଶ୍ରୀ ଅବନୀ କୁମାର ମିଶ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଜାମିନ ଦାସ ଓ କାବେରୀ ପ୍ରିୟଦର୍ଶିନୀ ଗାନ୍ଧିଜୀଙ୍କ ଭଜନ ଗାନ କରି ଭକ୍ତିଭାବ ସୃଷ୍ଟି କରିଥିଲେ।
ଯାହାଙ୍କର ପ୍ରେମ ଭାରତ ପ୍ରତି, ସେଭଳି ମହାମନୀଷୀ ସମଗ୍ର ବିଶ୍ୱରେ ଜାତିର ଜନକ ମହାତ୍ମା ସ୍ୱରୂପରେ ଯାହାଙ୍କୁ ଏ ବା ଜାତି ଏବଂ ଏ ଦେଶ, ଏ ବିଶ୍ୱ ପରିଚିତ କରେ, ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ଏବଂ।
ଅବ୍ୟକ୍ତଂ ତେଷାଂ କେ ଯୋଗବିତ୍ତମାଃ।
أنعمت عليهم غير المغضوب عليهم ولا الضالين، آمين. قل الله أحد، الله الصمد، لم يلد ولم يولد ولم يكن له كفوا.
ଯେ ମାର୍ଥା ଓ ମରିୟମକୁ ସେମାନଙ୍କ ଭାଇ ବିଷୟରେ ସାନ୍ତ୍ୱନା ଦେବା ନିମନ୍ତେ।
तेरे कहिए जे पीड़ पराई जाने रे। वैष्णव जन तो तेने कहिए जे पीड़ पराई मन अभिमान न आने रे, पराई जाने रे।
ଢେଙ୍କାନାଳରୁ ବାବୁ ଖାଁଙ୍କ ରିପୋର୍ଟ, ସମ ଲାଇଭ୍।